ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆପଣ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ସ୍ମାର୍ଟଫୋନ୍ ବ୍ୟବହାର କରୁଥାନ୍ତି, ହ୍ଵାଟ୍ସଆପ୍ ତ ନିଶ୍ଚୟ ବ୍ୟବହାର କରୁଥିବେ। ତେବେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ହ୍ୱାଟ୍ସଆପ୍ର କେତେ ଗୁଡ଼ିଏ ସିକ୍ରେଟ୍ ସେଟିଂ ବିଷୟରେ ବତେଇବି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତିନୋଟି ସିକ୍ରେଟ୍ ସେଟିଂ ରହିବ। ଯଦି ଆପଣଙ୍କର ହ୍ୱାଟ୍ସଆପ୍କୁ ଆପଣ ପୁରା ସିକ୍ୟୋର କରିବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି କି ଆପଣଙ୍କର ହ୍ୱାଟ୍ସଆପ୍ କେବେ ହ୍ୟାକ୍ ନ ହେଉ, ତେବେ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କର ହ୍ୱାଟ୍ସଆପ୍କୁ ପୁରା ସିକ୍ୟୋର କରିକି ଛାଡ଼ିବି। ମୁଁ ଆପଣଙ୍କୁ ଏମିତି ସିକ୍ରେଟ୍ ସେଟିଂ ବତେଇବି, ଯାହାଦ୍ୱାରା କି ଆପଣ ନିଜ ହ୍ୱାଟ୍ସଆପ୍କୁ ପୁରା ସିକ୍ୟୋର କରିପାରିବେ। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଥାନ୍ତି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ତ ଦେଖୁଛନ୍ତି, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତେଣୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ ଦବାଇ ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଏଠି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ହ୍ୱାଟ୍ସଆପ୍ ସିକ୍ରେଟ୍ ଟ୍ରିକ୍ସ। ତ ଜଲ୍ଦି ଆପଣ କମେଣ୍ଟ ବକ୍ସରେ ଲେଖି କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଟ୍ରିକ୍ସରେ ନଜର ପକାଇବା। ତ ଫ୍ରେଣ୍ଡସ୍, ମୁଁ ପ୍ରଥମେ ମୋର ହ୍ୱାଟ୍ସଆପ୍କୁ ଓପନ୍ କରୁଛି, ଆପଣଙ୍କୁ ସେଟିଂ ଗୁଡ଼ିକ ବତେଇ ଦେଉଛି, ଆପଣଙ୍କୁ ସେଇଟା ଦେଖି ନେବାର ଅଛି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍ର ଉପରେ ଏଠି କ୍ଲିକ୍ କରିବେ, ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ ଚାଟ୍ର। ତ ଏଇ ଚାଟ୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବେ। ତ ଚାଟ୍ରେ କ୍ଲିକ୍ କଲା ପରେ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଗଲେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯାଉଛି ଚାଟ୍ ବ୍ୟାକଅପ୍ର। ତ ସିମ୍ପଲ୍ ଆପଣ ଚାଟ୍ ବ୍ୟାକଅପ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଜାଣିଥିବେ କି ପ୍ରତ୍ୟେକ ରାତି 2ଟା ବେଳେ ଆପଣଙ୍କର ଚାଟ୍ ବ୍ୟାକଅପ୍ ନେଇଥାଏ। ତ ଏଠି ଦେଖନ୍ତୁ, ଆପଣଙ୍କୁ ଏଠି ବ୍ୟାକଅପ୍ ଗୁଡ଼ିକ ମଧ୍ୟ ଏଠି ଦେଖିବା ପାଇଁ ମିଳିଯିବ। ଆପଣଙ୍କର ବ୍ୟାକଅପ୍ଟା କେଉଁଠିକି ହେଉଛି ଦେଖନ୍ତୁ, ଲେଖା ହେଇଛି ବ୍ୟାକଅପ୍ ଟୁ ଗୁଗୁଲ୍ ଡ୍ରାଇଭ୍। ତ ସେଇ ଯେଉଁ ବ୍ୟାକଅପ୍ ଟୁ ଗୁଗୁଲ୍ ଡ୍ରାଇଭ୍ରେ ମୋର ନେଭର ସିଲେକ୍ଟ ଅଛି। ତ ଏଠି ଆପଣଙ୍କୁ ଦେଖନ୍ତୁ, ନେଭର ଆପଣଙ୍କର daily, weekly, monthly, only when I tap to backup। ତ ଏଠି ଆପଣଙ୍କର ଅପସନ୍ ସିଲେକ୍ଟ ରହିଛି, ସରି, ମୋର ସିଲେକ୍ଟ ରହିଛି। ତ ଆପଣଙ୍କର ଏଠି କ'ଣ ସିଲେକ୍ଟ ଅଛି? ଯଦି ନେଭର ସିଲେକ୍ଟ ରହିଛି ତ ବହୁତ ଭଲ କଥା। ଆଉ ଯଦି ଏଇ ଯେଉଁ ବାକି ଯେଉଁ ଚାରିଟା ଅପସନ୍ ରହିଲା, ସେ ଭିତରୁ ଯଦି କୌଣସି ସିଲେକ୍ଟ ହେଇକି ରହିଛି, ଯେଉଁ ଚାରିଟା ଅପସନ୍ ସେ ଭିତରୁ ଯଦି କୌଣସିଟି ସିଲେକ୍ଟ ହେଇକି ରହିଛି, ତେବେ ସେଇଟା ଆପଣଙ୍କର ଟେନସନ୍ରେ ପକାଇପାରେ, ଆପଣଙ୍କୁ ଆପଣଙ୍କର ମୋବାଇଲ, ସରି, ଆପଣଙ୍କର ଆକାଉଣ୍ଟ ହ୍ୟାକ୍ ହେଇଯାଇପାରେ। ତ କିପରି ହ୍ୟାକ୍ ହେବ, ସେଇଟା ବି ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଫ୍ରେଣ୍ଡସ୍, ତେବେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ତଳେ ଗୁଗୁଲ୍ ଆକାଉଣ୍ଟ ଯେଉଁ ଲେଖା ଅଛି, ଆପଣଙ୍କର ଏଇଠି ଚେକ୍ କରିବାର ଅଛି। ଏଇଟାକୁ ଚେକ୍ କରିବେ, ଏଠି ନନ୍ ସିଲେକ୍ଟେଡ଼ ଅଛି ନା ଏମିତି ଗୋଟେ ବ୍ୟାକଅପ୍ ଆକାଉଣ୍ଟ ରହିଛି ଯେଉଁଟାକି ଆପଣଙ୍କର ନୁହେଁ। ମାନେ ଏଠି ମେଲ୍ ID ଦିଆଯାଏ। ଯଦି ଆପଣଙ୍କର ମେଲ୍ ID ଏଠି ସିଲେକ୍ଟ ହେଇନି, ଅନ୍ୟ କୌଣସି ମେଲ୍ ID select ହେଇଛି, ତେବେ ଆପଣ ବୁଝି ନିଅନ୍ତୁ ଆପଣଙ୍କର ଡାଟା ଚୋରି ହେଉଛି। ଆପଣଙ୍କର ଯେଉଁ ଡାଟା ବ୍ୟାକଅପ୍ ନେଉଛି ଆପଣଙ୍କର, ସେଇଟା ସେଇ ଆକାଉଣ୍ଟକୁ ଯାଉଛି। ସିଏ ଚାହିଁଲେ ସେ ଡାଟାକୁ ଆକ୍ସେସ୍ କରି ଆପଣଙ୍କର ଚାଟ୍ ଗୁଡ଼ିକ ସବୁ ପଢ଼ିପାରିବ। ତ ତେଣୁ ଏଇଟାକୁ ଆପଣ ନିହାତି ଭାବେ ଚେକ୍ କରନ୍ତୁ, ଏଠି ଯେଉଁ ଗୁଗୁଲ୍ ଆକାଉଣ୍ଟ ରହିଛି ସେଇଟା ଆପଣଙ୍କର ରହିଛି ନା ଆଉ କାହାର ରହିଛି। ଆଉ ଏଟା ବି ଚେକ୍ କରିନେବେ, ଏଇଟା ଆପଣଙ୍କର ବ୍ୟାକଅପ୍ ଟୁ ଗୁଗୁଲ୍ ଡ୍ରାଇଭ୍ଟା ଆପଣଙ୍କର କ'ଣ ଅପସନ୍ ରହିଛି, ଡେଲି, ୱିକଲି, ମନ୍ଥଲି ଏମିତି କିଛି ସିଲେକ୍ଟ ହେଇକି ରହିଛି କି। ଏଇ ଦୁଇଟାକୁ ଆପଣ ଯଦି ଚେକ୍ କରୁଛନ୍ତି, ଯଦି ଚେକ୍ ନ କରୁଛନ୍ତି, ଯଦି ଅନ୍ୟ କେହି ଜଣେ ଆପଣଙ୍କ ଫୋନ୍ ନେଇକି ତାର ଆକାଉଣ୍ଟ ଏଠି ଆଡ଼୍ କରିଦେଉଛି, ଡାଟା ବ୍ୟାକଅପ୍ ତାର ଆକାଉଣ୍ଟକୁ ଚାଲିଯିବ ଆଉ ସିଏ ଚାହିଁଲେ ଆପଣଙ୍କର ହ୍ୱାଟ୍ସଆପ୍କୁ ଆକ୍ସେସ୍ କରିକି ଚାଟ୍ ଗୁଡ଼ିକ ପଢ଼ିପାରିବ। ତ ଏଇଟା ଆପଣ ଚେକ୍ କରିନେବେ। ଏ ଥିଲା ପ୍ରଥମ ସେଟିଂ। ତେବେ ସେକେଣ୍ଡ ସେଟିଂ କ'ଣ ରହିଛି, ମୁଁ ଆପଣଙ୍କୁ ବତେଇ ଦେଉଛି। ସେକେଣ୍ଡ ସେଟିଂ ବହୁତ ଇମ୍ପୋର୍ଟାଣ୍ଟ ସେଟିଂଟିଏ, ଯେଉଁଥିରେ କି ଆପଣଙ୍କର ଆକାଉଣ୍ଟ, ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ପୁରା ସିକ୍ୟୋର ରହିପାରିବ, କେହି ବି ଆପଣଙ୍କର ହ୍ୱାଟ୍ସଆପ୍କୁ ଆକ୍ସେସ୍ କରିପାରିବେ ନାହିଁ, ଯେଉଁଟାକି ହେଉଛି ଟୁ ଷ୍ଟେପ୍ ଭେରିଫିକେସନ୍। ବହୁତ ପୁରୁଣା, କିନ୍ତୁ ବହୁତ ଲୋକ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି। ତେବେ ଟୁ ଷ୍ଟେପ୍ ଭେରିଫିକେସନ୍ କିପରି ଅନ୍ କରାଯାଏ, ସେଇଟା ମୁଁ ଆପଣଙ୍କୁ ବତେଇ ଦେଉଛି। ସିମ୍ପଲ୍ ତିନିଟା ଡଟ୍ରେ କ୍ଲିକ୍ କରିବେ, ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ ଆକାଉଣ୍ଟର। ତ ଆକାଉଣ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ ଟୁ ଷ୍ଟେପ୍ ଭେରିଫିକେସନ୍। ଏଇ ଯେଉଁ ଟୁ ଷ୍ଟେପ୍ ଭେରିଫିକେସନ୍ ରହିଛି, ସିମ୍ପଲ୍ ଆପଣଙ୍କୁ ସେଇ ଟୁ ଷ୍ଟେପ୍ ଭେରିଫିକେସନ୍ ଅପସନ୍ରେ କ୍ଲିକ୍ କରିନେବାର ଅଛି। ବର୍ତ୍ତମାନ ଏଇଟା ମୋର ଟର୍ନ ଅନ୍ ହେଇକି ଅଛି। ମୁଁ ଯଦି ଚାହିଁବି ଏଟାକୁ ଟର୍ନ ଅଫ୍ କରିପାରିବି। ତ ଏଠି ମୁଁ ଟର୍ନ ଅଫ୍ କରିନେଉଛି, ତାପରେ ଆପଣଙ୍କୁ କରିକି ଦେଖାଉଛି। ତ ଏଇଟା ବର୍ତ୍ତମାନ ଟର୍ନ ଅଫ୍ ହେଇଗଲା। ଆପଣଙ୍କର ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ସିମ୍ପଲ୍ ଆପଣ ଟର୍ନ ଅନ୍ରେ କ୍ଲିକ୍ କରିବେ। ଆପଣ ଏଠି 6 ଡିଜିଟ୍ ପିନ୍ ଗୋଟେ ଦେବେ। ତ ଏଠି ମୁଁ ଦେଇନେଉଛି। ତ ଫ୍ରେଣ୍ଡସ୍, ଆପଣ ଦେଇସାରିଲା ପରେ ଆପଣଙ୍କୁ ଏଠି ଗୋଟେ ମେଲ୍ ID ଦେବା ପାଇଁ କହିବ। ତ ଯେଉଁ ମେଲ୍ ID ଦେବେ, ଯଦି ଆପଣଙ୍କର ମେଲ୍କୁ, ସରି, ଆପଣ ରିସେଟ୍ କରୁଛନ୍ତି ଆପଣଙ୍କର ଭେରିଫିକେସନ୍ ପିନ୍, ତେବେ ସେଇ ମେଲ୍କୁ ଆପଣଙ୍କର ରିସେଟ୍ ପାସୱାର୍ଡ଼ ଯିବ, ସେଇଠୁ ଆପଣ ଦେଇକି ଦେଇପାରିବେ। ମୁଁ ଏଇଟା ବର୍ତ୍ତମାନ ସ୍କିପ୍ କରିନେଉଛି, ଆପଣ ଚାହିଁଲେ ଏଠି ଦେଇପାରିବେ। ତ ବର୍ତ୍ତମାନ ଏଇଟା ମୋର ସେଟ୍ ହେଇଗଲା, ଠିକ୍ ଅଛି। ତ ବର୍ତ୍ତମାନ କିଛି ଟାଇମ୍ ନେବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଡନ୍ କରିନେଲି, ଠିକ୍ ଅଛି। ତ ଏଠି ଆପଣ ଆଡ଼୍ ଇମେଲ୍ ଆଡ୍ରେସ୍ ଦେଉଛି, କାରଣ ମୁଁ ଏଠି ଆଡ଼୍ କରିନାହିଁ। ଯେତେବେଳେ ଆଡ଼୍ କରିବି, ସେଇଟା ମଧ୍ୟ ଏଇଟା ହଟିଯିବ, ଠିକ୍ ଅଛି। ତ ବର୍ତ୍ତମାନ ଇଏ ରହିଲା ସେକେଣ୍ଡ ସେଟିଂ, ଯେଉଁଟାକି ଆପଣଙ୍କ ଆକାଉଣ୍ଟକୁ ପୁରା ସିକ୍ୟୋର କରିପାରିବ। ଦେଖନ୍ତୁ, ଏଠି ମୋର ବର୍ତ୍ତମାନ ଆସିଗଲା। ମୁଁ ଯେମିତି ଓପନ୍ କରିବି ହ୍ୱାଟ୍ସଆପ୍, ଏଇଟା ନଦେଲା ପର୍ଯ୍ୟନ୍ତ ମୁଁ ହ୍ୱାଟ୍ସଆପ୍ରେ କାହାକୁ ଚାଟ୍ ପଠାଇ ପାରିବି ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ, ଇଏ ଥିଲା ସେକେଣ୍ଡ ସେଟିଂ ଆଉ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ବହୁତ ପୁରୁଣା ହେଇଥିଲେ ବି ଯଦି ଆପଣ ଜାଣିନଥିଲେ, ତେବେ ବର୍ତ୍ତମାନ ଯାଇକି ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରିନିଅନ୍ତୁ। ତେବେ ଥାର୍ଡ଼ ସେଟିଂ ଆଉ ଲାଷ୍ଟ ସେଟିଂ କ'ଣ ରହିଛି, ସେଇଟା ବି ମୁଁ ଆପଣଙ୍କୁ ବତେଇ ଦେଉଛି।
ତ ଫ୍ରେଣ୍ଡସ୍, ତେବେ 3 ନମ୍ବର ସେଟିଂ କ'ଣ ରହିଛି, ମୁଁ ଆପଣଙ୍କୁ ବତେଇ ଦେଉଛି। ସିମ୍ପଲ୍ ଆପଣ ତିନିଟା ଡଟ୍ରେ କ୍ଲିକ୍ କରିବାର ଅଛି, ସେଟିଂକୁ ଯିବାର ଅଛି। ଆକାଉଣ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ, ସରି, ପ୍ରାଇଭେସି, ମୁଁ ଆପଣଙ୍କୁ ପ୍ରାଇଭେସିରେ କ୍ଲିକ୍ କରିବାର ଅଛି। ମୁଁ ସେଟିଂ ଭୁଲରେ କ୍ଲିକ୍ କରିଦେଲି। ପ୍ରାଇଭେସି ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ ଲାଇଭ୍ ଲୋକେସନ୍ର। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ଲାଇଭ୍ ଲୋକେସନ୍, ତ ଏଇ ଯେଉଁ ଲାଇଭ୍ ଲୋକେସନ୍ ରହିଛି, ସିମ୍ପଲ୍ ଏଇ ଲାଇଭ୍ ଲୋକେସନ୍ରେ ଯଦି କାହାକୁ କିଛି ଆପଣ ଲୋକେସନ୍ ସେୟାର କରୁଛନ୍ତି ଆଉ ଭୁଲି ଯାଇଛନ୍ତି ତାକୁ ଅଫ୍ କରିବା ପାଇଁ, ତେବେ ସେଇଟା ମଧ୍ୟ ବଡ଼ ଅସୁବିଧା ହେଇପାରେ। ସେ ସବୁବେଳେ ଆପଣଙ୍କର ଲାଇଭ୍ ଲୋକେସନ୍ ଚେକ୍ କରିବ। ତ ଦରକାର ବେଳେ ଆପଣ ତାକୁ ସେୟାର କରିଥିବେ, କିନ୍ତୁ ସେ ସବୁବେଳେ ସେଇଟା ଚେକ୍ କରିପାରିବ। ତେଣୁ ଏଟାକୁ ଆପଣ ଏଠି ଚେକ୍ କରନ୍ତୁ, ଲାଇଭ୍ ଲୋକେସନ୍ କାହାକୁ ସେୟାର କରିଥିଲେ। ତ ଏଠି ଆପଣ ଯଦି ତାକୁ ସେୟାର କରିଥିଲେ, ତାକୁ ଜଲ୍ଦି ଅଫ୍ କରିନିଅନ୍ତୁ, ଯାହାଦ୍ୱାରା କି ସିଏ ଆଉ ଆପଣଙ୍କର ଲାଇଭ୍ ଲୋକେସନ୍ ଚେକ୍ କରିପାରିବ ନାହିଁ। ନହେଲେ ଭୁଲରେ ବି ଯଦି କେହି ଆପଣଙ୍କ ମୋବାଇଲକି ନେଇକି ହ୍ୱାଟ୍ସଆପ୍ ଓପନ୍ କରିକି ଲାଇଭ୍ ଲୋକେସନ୍ ଆପଣଙ୍କର ସେୟାର କରିଦେଇଥିଲେ, ଆପଣ ମଧ୍ୟ ଏଇଠି ଆସିକି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ତିନୋଟି ସିକ୍ରେଟ୍ ସେଟିଂ, ଯାହା ଆପଣଙ୍କୁ ଆପଣଙ୍କ ହ୍ୱାଟ୍ସଆପ୍ରେ କରିନେବାର ଅଛି, ଯଦି ଆପଣ ନିଜ ହ୍ୱାଟ୍ସଆପ୍କୁ ସିକ୍ୟୋର କରିବାକୁ ଚାହୁଁଛନ୍ତି। ତ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏ ଭିଡ଼ିଓରେ କିଛି ଶିଖିବାକୁ ମିଳିଥିବ। ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଛି, ତେବେ ନିହାତି ଏ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିକି କିଛି ଶିଖିପାରିବେ, ଯଦି ସେମାନେ ନୂଆ ନୂଆ ହ୍ୱାଟ୍ସଆପ୍ ୟୁଜ୍ କରୁଥାନ୍ତି। ଆରେ ଭାଇ, ନୂଆ ହେଉ ପୁରୁଣା ହେଉ, ତ ଆପଣ ଖାଲି ହ୍ୱାଟ୍ସଆପ୍ରେ ଲଗ୍ଇନ୍ କରିଦିଅନ୍ତି, କାହା ସହିତ ଚାଟ୍ କରିବା ଆରମ୍ଭ କରିଦେଇଥାନ୍ତି, କିନ୍ତୁ ଏ ଭିତର ସେଟିଂ ବିଷୟରେ ଆପଣ କେବେ ବି ଧ୍ୟାନ ଦେଇନଥାନ୍ତି। ଯେଉଁମାନେ ଜାଣିନଥିଲେ ତାକୁ ଅନ୍ କରିନିଅନ୍ତୁ, ମୁଁ ଯେଉଁ ସେଟିଂ ଗୁଡ଼ିକୁ ବତେଇଲି, ଯାହାଦ୍ୱାରା କି ଆପଣ ସିକ୍ୟୋର ରହିପାରିବେ। ତ ରହୁଛି ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.